ଖୋର୍ଦ୍ଧାରେ ବଡ଼ ସ୍କାମର ପର୍ଦ୍ଦାଫାଶ। ମେଧାବୃତ୍ତି ଯୋଜନାରେ ମହାଦୁର୍ନୀତି। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେବା 149 ଛାତ୍ରଛାତ୍ରୀଙ୍କୁ ପଡ଼ିଲା ମହଙ୍ଗା। ସିଏଜି ରିପୋର୍ଟ କହୁଛି 19 କୋଟି ଟଙ୍କା ଚଳୁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ। ରିକଭରି ଆକ୍ଟ ଆଧାରରେ ଟଙ୍କା ଆଦାୟ ଲାଗି ଦାବି। ଚନ୍ଦକାରେ ଅଚେତ ହେଲା ଅସୁସ୍ଥ ଦନ୍ତ। ବହୁ ପରିଶ୍ରମ ପରେ ହାତୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ନନ୍ଦନକାନନ ଓ ଓୟୁଏଟିର ଡାକ୍ତରୀ ଟିମ୍ କଲେ ଟ୍ରାଙ୍କୁଲାଇଜ। ଜନ୍ତୁ ରକ୍ଷକଙ୍କ ସହ 5 ଜଣିଆ ଟିମ୍ ସାମିଲ। କିଛି ସମୟ ପରେ ହେବ ଚିକିତ୍ସା। ଡ୍ରୋନ୍ ସାହାଯ୍ୟରେ ହାତୀ ଉପରେ ରଖାଯାଇଥିଲା କଡ଼ା ନଜର। ଅଧିକାରୀଙ୍କ ବେପରୁଆ ମନୋଭାବ, ଅସନ୍ତୋଷ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ଖପ୍ରାଖୋଲରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ ବେଳେ ଅଧିକାରୀଙ୍କ ଅବହେଳା। କଇଁଚି ନଥିବାରୁ ନିଜେ ରିବନ କାଢ଼ିଦେଲେ କେଭି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସୁଧୁରୁନି ମଣ୍ଡି ଟେନସନ। ମଣ୍ଡି ସମସ୍ୟା ନେଇ ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ସାରସମାଲର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଧାରଣା। ବରପାଲି ସୋନପୁର ମୁଖ୍ୟ ରାସ୍ତା ଅବରୋଧ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସେପଟେ 12 ଘଣ୍ଟିଆ ବନ୍ଦ ପାଳୁଛି ସମ୍ବଲପୁର। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ଅନ୍ଧାରରେ କତାଶିଳ୍ପ ତାଲିମ କେନ୍ଦ୍ର ଭବିଷ୍ୟତ। ସରକାର ପରିବର୍ତ୍ତନ ପରେ ହରାଇଛି ଦିଶା। ବନ୍ଦ ହୋଇପଡ଼ିଛି ପିପିଲି ତେଇଶପୁରରେ ନିର୍ମାଣାଧୀନ ରାଜ୍ୟ କତାଶିଳ୍ପ ତାଲିମ କେନ୍ଦ୍ର। ଅନେକ ଯୁବକ ଯୁବତୀଙ୍କୁ କରାଯାଇଛି ଚାକିରିରୁ ବେଦଖଲ। ଜିଲ୍ଲାସ୍ତରୀୟ ଶିଳ୍ପରେ ପଡ଼ିଛି ପ୍ରଭାବ। ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଶୀଘ୍ର କାର୍ଯ୍ୟକ୍ଷମ ଦାବି। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମାଫିଆ ରାଜ। ଦିନ ଦୁଇ ପ୍ରହରେ ଟାଙ୍ଗର ମୁଣ୍ଡିଆରୁ ବେଧଡ଼କ ଲୁଟୁଛନ୍ତି କଳା ମୁଗୁନି ପଥର। ରାଜସ୍ୱ ହରାଉଛନ୍ତି ସରକାର। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ। ବ୍ଲାଷ୍ଟିଂ ବନ୍ଦ ଦାବି। କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଆରଟିଓ ନିକଟରେ 8 ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବ୍ରେକ୍ ଫେଲ୍ ହୋଇଯିବାରୁ ଗୋଟିଏ ପରେ ଗୋଟିଏ ବାଇକ୍କୁ ଦେଇଥିଲା ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର, କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି। ମହାନଦୀରେ ଉଦ୍ଧାର ଯୁବତୀଙ୍କ ପୁଣି ମିଳୁନି ପତ୍ତା। ଗତକାଲି ଝାରସୁଗୁଡ଼ା ରମ୍ଫେଲା ସେତୁରୁ ଖସି ପଡ଼ିଥିଲେ ଯୁବତୀ। ନଦୀ ଭିତରେ ଥିବା ମନ୍ଦିରରୁ ହୋଇଥିଲେ ଉଦ୍ଧାର। ରେସ୍କ୍ୟୁ କରିଥିଲେ ପୋଲିସ ଓ ମତ୍ସ୍ୟଜୀବୀ। ପରିବାର ଲୋକଙ୍କୁ କରାଯାଇଥିଲା ହସ୍ତାନ୍ତର। ଗତ ରାତିରୁ ଫେରାର ଯୁବତୀ, ଥାନାରେ ହୋଇନି ଏତଲା।